ଶାରଦୀୟ ଦୁର୍ଗାପୂଜା ଅବସରରେ ଶ୍ରୀକ୍ଷେତ୍ରରେ ପାଳିତ ହୁଏ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ରୀତିନୀତି। ଏହା ମଧ୍ୟରୁ ଅନ୍ୟତମ ଠାକୁରଙ୍କର ଗୁପ୍ତ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଭାଇ ଭଉଣୀଙ୍କୁ ଧରି ରଥରେ ଯାଉଥିବା ବେଳେ ଗୁପ୍ତ ଗୁଣ୍ଡିଚା ଯାତ୍ରାରେ ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ରଥରେ ବିଜେ ହୁଅନ୍ତି ମହାପ୍ରଭୁ। ଶ୍ରୀମନ୍ଦିରରେ ଗତକାଲିଠାରୁ ଆରମ୍ଭ ହୋଇଛି 8 ଦିନ ଧରି ଚାଲିବାକୁ ଥିବା ଏହି ଗୁପ୍ତ ଗୁଣ୍ଡିଚା ଯାତ୍ରା।
ଝୁଲି ଝୁଲି ଯାଉଛନ୍ତି କାଳିଆ ଠାକୁର। ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ଧରି ରଥ ରୂପକ ବିମାନରେ ବିଜେ ହୋଇଛନ୍ତି ମହାପ୍ରଭୁ। ଏ ଦୃଶ୍ୟ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଗୁପ୍ତ ଗୁଣ୍ଡିଚା ଯାତ୍ରାର। ପରମ୍ପରା ଅନୁସାରେ ଗତକାଲି ଆଶ୍ୱିନ ଦ୍ୱିତୀୟା ତିଥିରୁ ଆରମ୍ଭ ହୋଇଛି ଠାକୁରଙ୍କ ଗୁପ୍ତ ଗୁଣ୍ଡିଚା ଯାତ୍ରା। ମହାଲକ୍ଷ୍ମୀ ଦେବୀ ଦୁର୍ଗା ଓ ଜଗନ୍ନାଥ ମାଧବ ରୂପରେ ରଥାରୂଢ଼ ହୋଇ ଦୋଳମଣ୍ଡପ ସାହିରେ ଥିବା ନାରାୟଣୀ ମନ୍ଦିରରେ ବିଜେ ହୋଇଛନ୍ତି।
ପ୍ରଥମ 8 ଦିନ ଦୁର୍ଗା ମାଧବ ବିମଳାଙ୍କ ମନ୍ଦିରକୁ ବିଜେ ହୁଅନ୍ତି। ଅମାବାସ୍ୟା ଏବଂ ପ୍ରତିପଦା ଲାଗିଲେ ପ୍ରତିପଦା ଦିନ ମହାପ୍ରଭୁ ନାରାୟଣୀ ମନ୍ଦିରକୁ ଆସନ୍ତି ଏବଂ ଏହାକୁ ଗୁପ୍ତ ଗୁଣ୍ଡିଚା ମଧ୍ୟ କୁହାଯାଏ।
ଗୁପ୍ତ ଗୁଣ୍ଡିଚା ଶାରଦୀୟ ନବରାତ୍ରି ଦୁର୍ଗା ମାଧବ ରଥ ଯଥା ନନ୍ଦିଘୋଷ ରଥ, ସେ ସବୁଦିନ ଆସନ୍ତି। ନବଦିନାତ୍ମକ ଯାତ୍ରା ଇଏ ବି ମଧ୍ୟ ଚାଲେ। ଆମର ଏଠି ବିଜୟା ଦଶମୀ ଯାଏଁ ଚାଲିବ, ଦଶହରା ଯାଏଁ ଚାଲିବ।
ଦ୍ୱିତୀୟରୁ ନବମୀ ତିଥି ପର୍ଯ୍ୟନ୍ତ 8 ଦିନ ଧରି ଚାଲିବ ଠାକୁରଙ୍କର ଏହି ଗୁପ୍ତ ବା ଶାକ୍ତ ଗୁଣ୍ଡିଚା ଯାତ୍ରା। ଦୁର୍ଗା ଓ ମାଧବ ଦୈନିକ ରଥଯାତ୍ରାରେ ଯାଇ ନାରାୟଣୀ ମନ୍ଦିରରେ ବିଜେ ହେବା ପରେ ସେଠାରେ ପୂଜାପଣ୍ଡାମାନେ ଦୁର୍ଗା ମାଧବଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା କରିଥାନ୍ତି। ପରେ ରାତିରେ ବଡ଼ ଶୃଙ୍ଗାର ବେଶ କରାଯାଇ ମାଣ୍ଡୁଅ ଭୋଗ ଲାଗି ପରେ ଦୁର୍ଗା ମାଧବ ପୁଣି ଶ୍ରୀମନ୍ଦିରକୁ ବିଜେ ହୁଅନ୍ତି।
ଶ୍ରୀମନ୍ଦିରରେ ଦୁର୍ଗା ମାଧବ ଉପାସନା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଦୁର୍ଗା ଏବଂ ମାଧବ ଏ ଗୋଟିଏ କାଠ ପ୍ରଭାରେ ରୁନ୍ଧାଯାଇ ବିମଳାଙ୍କ ମନ୍ଦିରରେ 8 ଦିନ ପର୍ଯ୍ୟନ୍ତ ଉପାସିତ ହୁଅନ୍ତି। ନବମ ଦିନରୁ ମହାନବମୀ ପର୍ଯ୍ୟନ୍ତ ତାଙ୍କର ଗୁପ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ।
ଗୁଣ୍ଡିଚା ଯାତ୍ରାରେ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ନବଦିନାତ୍ମକ ଯାତ୍ରାରେ ଯାଉଥିବା ବେଳେ ଏହି ଅନନ୍ୟ ପରମ୍ପରାରେ କିନ୍ତୁ ଜଗନ୍ନାଥ ଲକ୍ଷ୍ମୀଙ୍କ ସହ 8 ଦିନ ଧରି ନାରାୟଣୀ ମନ୍ଦିରକୁ ଯାତ୍ରା କରିଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।